ବିଳାସପୂର୍ଣ୍ଣ କାର। ବୁଲଡୋଜରରେ ବାହାରିଲେ ଇଞ୍ଜିନିୟର ବର, ତାପୁଣି ପୁରା ବାରାତି ସହ। ଆଜିକାଲି ନିଜ ବାହାଘରକୁ ସ୍ମରଣୀୟ କରିବାକୁ କିଏ କେତେ କ'ଣ କରୁଛନ୍ତି। କିଏ ନିଜ ବାହାଘରରେ କରୁଛି ଗ୍ରାଣ୍ଡ ଏଣ୍ଟ୍ରି ତ ଆଉ କିଏ କରୁଛନ୍ତି ଅଜବ ଅଜବ ହରକତ, ଯାହା ସୋସିଆଲ ମିଡିଆରେ ହେଉଛି ଭାଇରାଲ ଆଉ ଲୋକମାନେ ତାକୁ ବେଶ ପସନ୍ଦ ବି କରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେମିତି ଏକ ଘଟଣା ବିଷୟରେ କହିବୁ, ଯେଉଁଠି ବର ଘୋଡ଼ା ଗାଡ଼ି କି ହାତୀ ନୁହେଁ କିମ୍ବା କୌଣସି ବିଳାସପୂର୍ଣ୍ଣ କାର ନୁହେଁ, ବୁଲଡୋଜର ନେଇ ଯାଉଛନ୍ତି କନିଆ ଆଣି। ମଧ୍ୟପ୍ରଦେଶ ବେତୁଲର ଏହି ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଥା ହେଉଛି, ଏଠି ଜଣେ ବର ନିଜ ସ୍ୱପ୍ନ ପୂରଣ କରିବାକୁ କରିଛନ୍ତି ଏମିତି କିଛି। ବର ଜଣକ ହେଲେ ଅଙ୍କୁଶ ଜୟସୱାଲ। ପେଶାରେ ସେ ଜଣେ ସିଭିଲ ଇଞ୍ଜିନିୟର। ଟାଟା କନସଲଟାନ୍ସିରେ ସେ କାମ କରନ୍ତି। ସେ ପ୍ରତିଦିନ ବୁଲଡୋଜର ଓ ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଅନ୍ୟ ମେସିନ୍ ସହ କାମ କରନ୍ତି। ତେବେ ନିଜ ବିବାହକୁ ସ୍ମରଣୀୟ କରିବାକୁ ନିଜ ପେସା ସହ ଜଡ଼ିତ ମେସିନ୍ର ବ୍ୟବହାର କରିବାକୁ ଚାହୁଁଥିଲେ। ଏହା ସହ ଅଙ୍କୁଶଙ୍କର ସବୁବେଳେ ଏକ ସ୍ୱପ୍ନ ଥିଲା, ସେ ଘୋଡ଼ାରେ ନୁହେଁ, ଜେସିବି ମେସିନ୍ରେ ବସି କନ୍ୟା ଆଣିବାକୁ ଯିବେ। ପ୍ରଥମେ ଏ କଥା ଶୁଣି ପରିବାର ଲୋକେ ଏଥିପାଇଁ ରାଜି ହୋଇନଥିଲେ, କିନ୍ତୁ ପରେ ସେମାନେ ମାନି ଯାଇଥିଲେ ଆଉ ବୁଲଡୋଜର ନେଇ କନ୍ୟା ଆଣିବାକୁ ବାହାରିଥିଲେ ବରଯାତ୍ରୀ। ଏମିତି ଦୃଶ୍ୟ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼ ଆଉ ସେମାନେ ଏହି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ ବି କରିଥିଲେ। ଏ ଭିଡିଓଟି @FactTheFactory ନାମକ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। କ୍ୟାପସନରେ ଲେଖା ହୋଇଛି, "ବୁଲଡୋଜରରେ ବାହାରିଲା ବର, ସୋସିଆଲ ମିଡିଆରେ ହେଲା ଭାଇରାଲ", ଯାହାକୁ ହଜାର ହଜାର ଲୋକେ ଦେଖିବା ସହ ଅନେକ ଲାଇକ୍ ବି ମିଳିଛି। ଅନେକ ଏଥିରେ ମଜାଳିଆ କମେଣ୍ଟ ବି କରିଛନ୍ତି। ତେବେ ଇଏ ପ୍ରଥମ ଥର ନୁହେଁ ଯେଉଁଠି ବର ବୁଲଡୋଜରରେ ଯାଉଛନ୍ତି। ଏହା ପୂର୍ବରୁ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, Pramayee News7.com।